ଫୁସୁଲା ଫୁସୁଲି କଥା ଶୁଣିବିନି ଭଲା, ଫୁସୁଲା ଫୁସୁଲି କଥା ଶୁଣିବିନି ଭଲା।
ନୀରବିଗଲା ସଙ୍ଗୀତର ସୁର। ଚିର ନିଦ୍ରାରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ଗତ କିଛି ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଆଜି ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। 1980 ଦଶକରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ସ୍ୱରୂପ ନାୟକ। 1984ରେ ହୀରାନୀଳା ଫିଲ୍ମରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଅନେକ ଗୀତ ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲା। ହୀରାନୀଳା, ବଗୁଲା ବଗୁଲି, ଲାଲପାନ ବିବି, ଯାହାକୁ ରଖିବେ ଅନନ୍ତ, ଲକ୍ଷେ ଶିବପୂଜି ପାଇଛି ପୁଅ, ପଞ୍ଜୁରୀ ଭିତରେ ସାରି, କୁଳନନ୍ଦନ, ପୁଅ ମୋର ଭୋଳାଶଙ୍କର, ଶାଶୁଘର ଚାଲିଯିବି ଭଳି ଅନେକ ହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ମୁଁ ତୁମକୁ ଭଲ ପାଏ, ଗାଁ ମଝିରେ ଚାନ୍ଦିନୀ, ଚାଲିରେ ତୋର ପଦ୍ମଫୁଟେ ଏବଂ ଓଢ଼ଣୀ ଓଢ଼ଣୀ ନାଲି ଓଢ଼ଣୀ ଭଳି ତାଙ୍କର ଅନେକ ଗୀତ ବେଶ୍ ପ୍ରଶଂସା ସାଉଁଟିଛି।
ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଯେତେ ପୃଥିବୀରେ ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ତାଙ୍କର ବହୁତ ବଡ଼ ମାନେ ଫ୍ୟାନ୍। ତେଣୁ ନିଶ୍ଚିନ୍ତ ଭାବରେ ଏ କ୍ଷତି କେବେ ପୂରା ହେଇପାରିବ ନାହିଁ। ଜଣେ music director, singer, actor, director ସବୁ ପ୍ରକାରର କଥା ତାଙ୍କ ଭିତରେ ଥିଲା। ତାଙ୍କର ପ୍ରତ୍ୟେକ ସିନେମାର ମ୍ୟୁଜିକ୍ ଗୋଟେ ସିନେମା ଠାରୁ ପୁରା ହେଉଛି ଅଲଗା ଅଲଗା, ସେ କରିବା ପାଇଁ ଚେଷ୍ଟା କରନ୍ତି ଆଉ ପୁରା ଶୁଦ୍ଧ ଓଡ଼ିଆ ସିନେମା କରିଥାନ୍ତି, ଓଡ଼ିଆ ଗୀତ କରିଥାନ୍ତି।
ସ୍ୱରୂପ ନାୟକ କେବଳ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ଏକାଧାରରେ ଥିଲେ ଜଣେ ଗୀତିକାର, କଣ୍ଠଶିଳ୍ପୀ ଓ ଅଭିନେତା। 41ଟି ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ସହିତ 30ଟି ଫିଲ୍ମ ପାଇଁ ଗୀତ ରଚନା କରିଛନ୍ତି। 6ଟି ଫିଲ୍ମରେ କଣ୍ଠଦାନ କରିଛନ୍ତି। 6ଟି ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। ବଡ଼ ଭଉଣୀ ତଥା ବିଶିଷ୍ଟ ଅଭିନେତ୍ରୀ ପାର୍ବତୀ ଘୋଷଙ୍କ ପ୍ରେରଣାରେ ଓଡ଼ିଆ ସିନେ ଜଗତକୁ ଆସିଥିଲେ ସ୍ୱରୂପ ନାୟକ। ଭାଇ ଶାରଦା ପ୍ରସନ୍ନ ନାୟକ ମଧ୍ୟ ଜଣେ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଥିଲେ।
ସାର୍ ଗୋଟେ ବହି ପବ୍ଲିଶ କରିଛି, କେହି ଜାଣିଛି ନାହିଁ ମୁଁ ଜାଣିନି। ତାର ଯେତକ ଫିଲ୍ମ କରିଛି, ଯେତକ ଓଡ଼ିଆ ଗୀତ କରିଛି, ସବୁ ଯାକ ସିଏ ମାନେ ସେଇଥିରେ ଗୋଟିଏ ବହିରେ ଲେଖିଛି। ତାକୁ ଲୋକ ରିକ୍ୱେଷ୍ଟ ଥିଲେ, ତମେ ଏମିତି କଟକିଆଙ୍କ ଉପରେ ଖାଲି ଗୀତ ଲେଖିକି ଦିଅ ଆମକୁ। ସେ ବଡ଼ ଅଦ୍ଭୁତ ସବୁ ଗୀତ ଲେଖନ୍ତି।
ତାଙ୍କ ପାଇଁ ଗର୍ବିତ ଏଇଥିପାଇଁ, ବୋଧହୁଏ ସାରା ଭାରତରେ ଯେତେ ଜଣ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ତାଙ୍କମାନଙ୍କ ଭିତରେ ମୁଁ କହିବି ବୋଧହୁଏ ସ୍ୱରୂପ ନାୟକ ଅନ୍ୟତମ। ସବୁ ଯାକ ମାନେ 8ଟି ଗୀତ ଗୋଟେ ଗୋଟେ ଚଳଚ୍ଚିତ୍ରରେ ରହେ, 6ଟା, 7ଟା, 8ଟା ଗୀତ ରହେ, ସେ ସବୁ ଯାକ ଗୀତ ସିଏ ଲେଖିଛନ୍ତି ଆଉ ସିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଏ ହେଉଛି ଅତି ଦୁଃଖଦର ଘଟଣା। ମୋ ପିଲାଦିନର ସାଙ୍ଗ ପାଇଁକି ମୋତେ ଯେଉଁ ଦୁଃଖ ଲାଗୁଛି ସେ ଦୁଃଖ ମୁଁ ଅନୁଭବ କରୁଛି ଏବଂ ସାରା ଓଡ଼ିଶା ପାଇଁକି ଇଏ ଅତ୍ୟନ୍ତ ଦୁଃଖଦ ବିଷୟଟିଏ ଯେ ସ୍ୱରୂପ ନାୟକ ଯିଏ ଓଡ଼ିଶାର ଦର୍ଶକମାନଙ୍କୁ, ସଙ୍ଗୀତ ପ୍ରେମୀମାନଙ୍କୁ ବହୁ ବର୍ଷ ଧରି ମୁଗ୍ଧ କରିକି ରଖିଥିଲା ତାର ନିଜର ପ୍ରତିଭାରେ, ସିଏ ଆଜି ଆମ ପାଖରେ ନାହାନ୍ତି।
1999 ମହାବାତ୍ୟାର କାହାଣୀ ଉପରେ ପର୍ଯ୍ୟବେସିତ ସିନେମା କଥାନ୍ତରର ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ କଣ୍ଠଦାନ କରିଥିଲେ ସ୍ୱରୂପ ନାୟକ। 2007ରେ ରିଲିଜ୍ ହୋଇଥିଲା କଥାନ୍ତର ଫିଲ୍ମ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିବେଦିତ କାଦମ୍ବିନୀ ମିଡିଆ ଦ୍ୱାରା ଡକ୍ଟର ଇତି ସାମନ୍ତଙ୍କ ପ୍ରଯୋଜିତ ଏବଂ ହିମାଂଶୁ ଖଟୁଆଙ୍କ ନିର୍ଦ୍ଦେଶିତ ଫିଲ୍ମ କଥାନ୍ତର। କଥାନ୍ତର ଏବଂ ମନ ରହିଗଲା ତୁମରିଠାରେ ସିନେମା ପାଇଁ ସେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପୁରସ୍କୃତ ହୋଇଥିଲେ। ସିନେମା ଜଗତକୁ ତାଙ୍କର ଅବଦାନ ପାଇଁ ଅନେକ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛନ୍ତି। ଓଡ଼ିଆ ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ଅତୁଳନୀୟ। ସ୍ୱରୂପ ନାୟକଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତ ସ୍ତବ୍ଧ ହୋଇଛି। ତାଙ୍କର ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, SRFTI ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। Bureau report, Kalinga TV.